ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବନ୍ଧୁମାନେ, ଆଜି ଆମେ ଚର୍ଚ୍ଚା କରିବା ଅକ୍ଷୟ ତୃତୀୟରୁ ଆମେ ଚନ୍ଦନ ଯାତ୍ରା ପ୍ରାରମ୍ଭ ହେଇଥାଏ। ଘରେ ଘରେ କେମିତି ଚନ୍ଦନ ଯାତ୍ରା ଏ ପବିତ୍ର ଉତ୍ସବକୁ ଆମେ ପାଳନ କରିପାରିବା? ବହୁତ ଗୁଡ଼ିଏ ଭକ୍ତ ଆ ଉପରେ ପ୍ରଶ୍ନ ପଚାରୁଛନ୍ତି। ଭାବିଲି ଗୋଟେ ଛୋଟ ଭିଡ଼ିଓ ମାଧ୍ୟମରେ ଜଣାଇବି, ଯାହାଦ୍ୱାରା ଆପଣ ଘରେ ମଧ୍ୟ ଅକ୍ଷୟ ତୃତୀୟ କରିପାରିବେ ବା ଚନ୍ଦନ ଯାତ୍ରା ଘରେ କେମିତି ବିଗ୍ରହଙ୍କ ସହିତ ଆପଣ କରିବେ। ଦେଖନ୍ତୁ, ଏ ଚନ୍ଦନ ଯାତ୍ରା 21 ଦିନ କାଳ ଚାଲିଥାଏ ଅକ୍ଷୟ ତୃତୀୟରୁ ପ୍ରାରମ୍ଭ ହେଇକି। ଆମେ ଘରେ ଭଗବାନଙ୍କୁ କିପରି ଭାବରେ ଶୀତଳତା ପ୍ରଦାନ କରିବା, ସେଇଟା ହେଉଛି ମୂଳ ଉଦ୍ଦେଶ୍ୟ। ଭଗବାନଙ୍କୁ କେମିତି ଥଣ୍ଡା ରଖିବେ, ସେଥିଲାଗି ଚନ୍ଦନ ଲଗାଇଲେ ଦେଖନ୍ତୁ ଦେହଟା ଥଣ୍ଡା ହେଇଥାଏ। ଆସନ୍ତୁ ବୁଝିବା ଘରେ କିପରି ଚନ୍ଦନ ଯାତ୍ରା ଆମେ କରିବା। ସର୍ବପ୍ରଥମେ ଚନ୍ଦନ କାଠ ପ୍ରସ୍ତୁତ କରନ୍ତୁ। ଚନ୍ଦନକୁ ଯେତେବେଳେ ଆପଣ ଘଷିବେ, ଯଦି ସମ୍ଭବ ହେବ କିଛି କେଶର ଲଗେଇକି ଘଷନ୍ତୁ। ଚନ୍ଦନକୁ ପାଣି ଦେଇକି ଭଲ ଭାବରେ ଘଷନ୍ତୁ, ଫାଇନ୍ କରନ୍ତୁ। ଆଉ ଯେତେବେଳେ ଚନ୍ଦନଟି କେଶରଯୁକ୍ତ ହେଇକି ଘଷିବେ, କାରଣ କେଶରଟା ଭଗବାନଙ୍କୁ ଅତି ପ୍ରିୟ। ଚନ୍ଦନକୁ ଘଷିଲା ପରେ ତାକୁ କପଡ଼ା ଦେଇକି ଛାଣି ଦିଅନ୍ତୁ, କାରଣ ଯଦି ଛାଣିବେନି ଚନ୍ଦନଟା ବହୁତ ମୋଟା ରହିବ, ପାଣି ଅଂଶ ରହିବ, ଆଉ ସେଇଟା ବିଗ୍ରହଙ୍କୁ ଲଗେଇବାକୁ ମଧ୍ୟ ଆପଣଙ୍କୁ ଅସୁବିଧା ହେବ, ଆଉ ବିଗ୍ରହଙ୍କ ପାଇଁ ସେଇଟା ମଧ୍ୟ ଠିକ୍ ନୁହେଁ। ତ ଚନ୍ଦନକୁ ଆପଣ ଭଲ ଭାବରେ, ଯେତେ ଭଲ ଭାବରେ ଆପଣ ଘଷି ପାରିବେ, ଫାଇନ୍ ଘଷନ୍ତୁ। ଘଷିବା ମାତ୍ରେ ତାକୁ ପାଣି କପଡ଼ାରେ, ଗୋଟେ ପତଳା କପଡ଼ାରେ, ସୂତା କପଡ଼ାରେ ତାକୁ ଛାଣିଦେବେ, ପାଣି ଚାଲିଯିବ, ଆଉ ସେ ମୋଟା ଚନ୍ଦନ ଥିକ୍ ଯେଉଁ ରହିବ ତାର ପେଷ୍ଟଟା, ସେଇଟା ଆପଣ ରଖିବେ। ତାପରେ କ'ଣ କରିବେ, ସେଥିରେ ମିଶାନ୍ତୁ ସମ୍ଭବତଃ କର୍ପୂର, ଅଘୁରୁ, ଗୋଲାପ ଜଳ ଟିକେ ମିଶାଇ ପାରିବେ। ଆଉ ଆମ ଓଡ଼ିଶାରେ ମିଳିଥାଏ ଛୁଆ ତେଲ ମିଳିଥାଏ, ଛୁଆ ତେଲ, ସୁଗନ୍ଧିତ ତେଲ, ଏସବୁ ଟିକେ ମିଶାଇ ପାରିବେ। ମିଶାଇକି ତାକୁ ଭଲ ଭାବରେ ମିକ୍ସ କରିଦେବେ। ଆଉ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଚନ୍ଦନ ଦିଅଙ୍କୁ ଲଗେଇବା ପାଇଁ ଭଗବାନଙ୍କୁ। ଚନ୍ଦନଟି ଚହଟି ଯିବ ଯେତେବେଳେ ଆପଣ ଏସବୁ ମିଶାଇବେ ଚନ୍ଦନରେ, ବଡ଼ ସୁଗନ୍ଧିତ ଅଲୌକିକ ସୁଗନ୍ଧ ଆସିବ ଆଉ ଶୀତଳ ମଧ୍ୟ କରିଥାଏ ଯେତେବେଳେ ଅଙ୍ଗରେ ଲାଗିଥାଏ। ପ୍ରେମ ସହ ଭଗବାନଙ୍କୁ ପ୍ରାର୍ଥନା କରିକି ଏ ଚନ୍ଦନକୁ ଭଗବାନଙ୍କର ଶ୍ରୀ ଅଙ୍ଗରେ ଲେପନ କରନ୍ତୁ। ମସ୍ତକରେ, ଭୁଜାରେ, ଚରଣରେ, ଦେହରେ, ଚାରିଆଡ଼େ ଆପଣ ଲଗେଇ ପାରିବେ। ପ୍ରେମ ସହିତ ଲଗାନ୍ତୁ ଭଗବାନଙ୍କୁ। ହଁ, କିନ୍ତୁ ଧ୍ୟାନ ରଖନ୍ତୁ, ଭଗବାନଙ୍କର ଆଖିରେ କେବେ ଲଗେଇବେନି। ଆଉ କେଉଁ କେଉଁମାନେ ମୁଁ ଦେଖିଛି କେଉଁ କେଉଁ ମନ୍ଦିରରେ ଭଗବାନଙ୍କର ଶ୍ରୀମୁଖରେ ବି ଲଗାଯାଏନି। ଆପଣ ଦେଖନ୍ତୁ ଶ୍ରୀମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ଦେଖିବେ ଭଗବାନଙ୍କର ହାତ ଗୋଡ଼ ଚାରିଆଡ଼େ ଲଗାଇଥିବ, ଶ୍ରୀମୁଖରେ ଲଗାନ୍ତିନି। ଆଉ କେଉଁ କେଉଁ ମନ୍ଦିରରେ ଶ୍ରୀମୁଖରେ ଲଗାନ୍ତି, କିନ୍ତୁ ଆଖି ଲଗାନ୍ତିନି। ଆଖିରେ ତ କେବେ ବି ଲଗେଇବେନି, କେବେ ବି ଲଗେଇବେନି। ଯଦି ଜଗନ୍ନାଥ ଅଛନ୍ତି ତ ଶ୍ରୀମୁଖଟି ଖୋଲା ରଖିଦେବେ, କାରଣ ଯେଉଁଟା ଶ୍ରୀମନ୍ଦିରରେ ଯେମିତି ସେବା କରାଯାଏ ତାହା ଆମେ ସେମିତି କରିବା। ଗ୍ରୀଷ୍ମ ଖରା ମାସ ଚାଲିଛି ବର୍ତ୍ତମାନ, ଭାବନ୍ତୁ କେତେ ଖରା। ଯଦି ଏମିତି ଭଗବାନଙ୍କୁ ସେବା କରିବେ, ଭଗବାନଙ୍କୁ ଅତି ଥଣ୍ଡକ, ବହୁତ ଆରାମ ଲାଗିଥାଏ। ଆଉ ଲଗାଇଲା ପରେ ଭଗବାନଙ୍କୁ ବସ୍ତ୍ର, ପତଳା କପଡ଼ାର ହାଲୁକା ବସ୍ତ୍ର ପିନ୍ଧାଇବେ। ଖରା ମାସରେ ଦେଖନ୍ତୁ କିଏ ବି ମୋଟା ବସ୍ତ୍ର ପିନ୍ଧିବା ପାଇଁ ପସନ୍ଦ କରନ୍ତିନି। ଯେତେ ପତଳା ହାଲୁକା ବସ୍ତ୍ର ପିନ୍ଧାଇବେ ଚନ୍ଦନ ଉପରେ ଦେଇକି, ଭଗବାନଙ୍କୁ ଆନନ୍ଦ ଲାଗିବ, ଯାହାଦ୍ୱାରା ଭଗବାନଙ୍କୁ ଶୀତଳତା ମଧ୍ୟ ମିଳିବ। ଗ୍ରୀଷ୍ମର ଏ ଗରମ ସମୟରେ ବୈଶାଖ ମାସରେ ଭଗବାନଙ୍କୁ ଚନ୍ଦନ ଅର୍ପଣ କରି ଦେହକୁ ତ ଥଣ୍ଡା ଦେଲେ, ଭଗବାନଙ୍କୁ ଯେତେବେଳେ ଖାଦ୍ୟ ଅର୍ପଣ ଦେବେ ତାହା ମଧ୍ୟ ଥଣ୍ଡାଯୁକ୍ତ ଖାଦ୍ୟ ଅର୍ପଣ କରିବେ। ପଣା, ଜୁସ୍, ଥଣ୍ଡା ପାଣି, ଫ୍ରୁଟ୍ସ, ହାଲକା ଡାଏଟ୍ର ଭୋଗ ତିଆରି କରିବେ। ଦେଖନ୍ତୁ ଆପଣ ଯେମିତି ଖରା ମାସରେ କ'ଣ ଖାଇବା ପାଇଁ ପସନ୍ଦ କରନ୍ତି, ଭଗବାନଙ୍କୁ ବହୁତ ତେଲିଆ ହେଭି ଜିନିଷ ଦେବେ। ଭାବରେ ଭଗବାନଙ୍କୁ ପୂଜା କରାଯାଏ। ଭାବ ରଖିକି ଯଦି ପ୍ରଭୁଙ୍କୁ ଯେତେ ଥଣ୍ଡା ଜିନିଷ ଦେଇପାରିବେ, ପ୍ରଭୁଙ୍କୁ ଶୀତଳତା ଦେଇପାରିବେ, ସେତେ ପ୍ରଭୁଙ୍କୁ ଆନନ୍ଦ ଆସିବ। ମନେ ରଖନ୍ତୁ, ଏହା କେବଳ ଏକ ପ୍ରକ୍ରିୟା ନୁହେଁ, ପ୍ରୋସେସ୍ ନୁହେଁ, ଏହା ହେଉଛି ଗୋଟିଏ ସେବାର ଗୋଟେ ଭାବ। ଭଗବାନଙ୍କୁ ଯେତେବେଳେ ସେବା କରୁଛନ୍ତି, ପ୍ରାର୍ଥନା କରନ୍ତୁ, ପ୍ରଭୁ ଏଇ ଖରା ମାସ, ଗ୍ରୀଷ୍ମ ମାସରେ ମୁଁ ଆପଣଙ୍କୁ ଶୀତଳତା ଦେବାକୁ ଚାହେଁ। ଯଦି ଭଗବାନଙ୍କୁ ଆମେ ଶୀତଳତା ଦେବା ସେବା ମାଧ୍ୟମରେ, ଆମର ଜୀବନ ମଧ୍ୟ ତ୍ରିତାପ, ଆଦି ଆତ୍ମିକ, ଆଦି ଭୌତିକ, ଆଦି ଦୈବିକ ତ୍ରିତାପ କଷ୍ଟଠାରୁ ଶାନ୍ତ ହୋଇଯିବ। ଅକ୍ଷୟ ତୃତୀୟରୁ ଏଇ 21 ଦିନ ପ୍ରେମରେ ଚନ୍ଦନ ସେବା କରନ୍ତୁ। ଏହା ହିଁ ସତ୍ୟରେ ଚନ୍ଦନ ଯାତ୍ରା। ଯଦି ଆପଣଙ୍କର କିଛି ପ୍ରଶ୍ନ ଥାଏ, ଘରେ କେମିତି ଚନ୍ଦନ ଯାତ୍ରା କରିବାରେ, ଯଦି କମେଣ୍ଟ ସେକ୍ସନରେ ଜଣାନ୍ତୁ, ତାହାର ଉତ୍ତର ଦେବା ପାଇଁ ମୁଁ ଚେଷ୍ଟା କରିବି। ଜୟ ଜଗନ୍ନାଥ।